Hey friends, welcome back to my YouTube channel. କେମିତି ଅଛନ୍ତି ଆପଣ ସମସ୍ତେ? ତ ଆଜି ହେଉଛି ବୁଧବାର, ମୋର ଏକ୍ଜାମ୍ ଅଛି, ବୋର୍ଡ଼ ଏକ୍ଜାମ୍ +2ର। ତ ଆମେ ଏବେ କଲେଜ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ କହୁଛି। ମାନେ ବହୁତ ଦିନ ପରେ ଆଜି ଗୋଟେ ଭ୍ଲଗ୍ଟେ ପଡ଼ିବ, ତ ଚାଲନ୍ତୁ ଦେଖିବା। ତ ଏବେ ଆସି ଆମେ କଲେଜରେ ପହଞ୍ଚିଲୁ। ଏବେ ଚାଲନ୍ତୁ ଯିବା ଭିତରେ, ଗୋଟେ ଏକ୍ଜାମ୍ ଅଛି। ଏକ୍ଜାମ୍ ସରିଲେ କଥା ହେଉଛି। ତ ଗାଇସ୍, ମୁଁ ଆଜି କଲେଜରେ କ'ଣ କ'ଣ କଲି କହିପାରିଲିନି, କାରଣ ମୋର ତ ବୋର୍ଡ଼ ଏକ୍ଜାମ୍ ଥିଲା। ତ ବାସ୍ କଲେଜ ଏକ୍ଜାମ୍ ସରିଲା। ହଁ, ଏକ୍ଜାମ୍ ପୁରା ବେଷ୍ଟ ହେଇଛି, ମସ୍ତ ହେଇଛି। ଆଉ ଗୁପଚୁପ୍ ଖାଇଲି। ଗୁପଚୁପ୍ ଖାଇକି ମୋ ମାମୁଁ ଘରକୁ ଗଲି। ମାମୁଁ ଘରୁ ଆସିକି ଆମ ଘରକୁ ଆସିଲି। ଘରକୁ ଆସିକି ଲଞ୍ଚରେ ଖାଇଲି ଭାତ, ଡାଲି, ଆଳୁ ଭଜା ଆଉ ପାମ୍ପଡ଼, ସାଲାଡ଼, ଆଉ ସାଲାଡ଼, ସରି, ମାଛ ଖାଇଲି, ହଁ ଖାଇଲି। ତାପରେ ଏବେ ଏମିତି ବାସ୍ ବୁଲୁଛି। ଏବେ ଭାବୁଛି ମୁଁ ପଢ଼ିବାକୁ ଯିବି। ତ ଚାଲନ୍ତୁ ଦେଖିବା ସବୁ ଆଉ କ'ଣ ହେଉଛି। ଓକେ, ଠିକ୍ ଅଛି। ଆଉ ଗାଇସ୍, ଇଏ ହେଉଛି ମୋ ଭାଇ। ଏବେ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଖଟି କରୁଛି। ତ ଗାଇସ୍, ଏବେ ଯିବି ମୁଁ ପାଠ ପଢ଼ିବାକୁ। ହଁ, ମୁଁ ପାଠ ପଢ଼ିଲା ଟାଇମ୍ରେ କ'ଣ ସବୁ କରେ ଆପଣଙ୍କୁ ଦେଖେଇବି। ଆପଣମାନେ ଏବେ ତ କହିପାରିବିନି, କାରଣ ମୋ ଭାଇ ମୋ ଫୋନ୍ ସୁଟ୍ କରୁଛି ଆଣ୍ଡ ଆପଣ ସେଇ ଟାଇମ୍ରେ ହିଁ ଜଣାପଡ଼ିବ କି ମୁଁ ପାଠ ପଢ଼ିଲା ଟାଇମ୍ରେ କ'ଣ କ'ଣ କରେ। ହଁ, ମୁଁ ପାଠ ପଢ଼ିଲା ଟାଇମ୍ରେ ମୁଁ ଯେତିକି କହିବି, ମୁଁ ଖାଏ ସବୁବେଳେ, କାରଣ ପାଠ ପଢ଼ିଲା ଟାଇମ୍ରେ ଯଦି ମୁଁ ନ ଖାଏ ଗୋଟେ ବୋର୍ ଲାଗେ। ତ ସେଥିପାଇଁ ମୋ ପାଖରେ ଯେମିତି ହଉ କୁରକୁରି, ଚକୋଲେଟ୍ ସେଇଟା ଆଭେଲେବୁଲ୍ ସବୁବେଳେ ମୋ ପାଖରେ। ଆଉ ଏମିତି ତ ଏବେ ମୁଁ ଯିବି ପାଠ ପଢ଼ିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ମସ୍ତି। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଦେଖନ୍ତୁ କେତେ ଭଲ କୋଳି ହେଇଛି ଏଠି, ନରକୋଳି। ମୁଁ ଏଠି ନେଉଛି ତୋଳିକି ଖାଇବି ବୋଲି। ତ ଗାଇସ୍, ମୁଁ ଏବେ ଦେଖାଉଛି ଆପଣଙ୍କୁ ମୁଁ କେଉଁଠି ସବୁବେଳେ ପଢ଼ିବାକୁ ଆସେ। 2ଟା ବେଳେ ମୁଁ ସବୁବେଳେ ଆସୁଛି ପଢ଼ିବା ପାଇଁ। ଇଏ ହେଉଛି ସେଇ ପ୍ଲେସ୍ ଯେଉଁଠି ଆମେ ପଢ଼ୁ ପାଠ। ଦେଖନ୍ତୁ, ଏଇଟା ହେଉଛି ସେଇ ଯେଉଁଠି ଆମେ ପାଠ ପଢ଼ୁ। ଆଉ ମାନେ ପାଠ ପଢ଼ୁ ମାନେ ଖରା ବେଳେ ଗରମ ଲାଗେ ନା, ତ ସେଥିପାଇଁ ଘରୁ ବାହାରୁ ପଳେଇ ଆସୁ। ଏଠି ବସି ଆମେ ଖଟି କରୁ, ପାଠ ପଢ଼ୁ। ଆଉ ଦେଖନ୍ତୁ କେତେ ଭଲ ନଜାରା ଦେଖନ୍ତୁ। ତ ମୋତେ ପ୍ଲେସ୍ଟା ନା ବହୁତ ବଢ଼ିଆ ଲାଗେ। ତ ଗାଇସ୍, ଇଏ ଆପଣଙ୍କ ପାଇଁ ମୋ ତରଫରୁ, ଖାଇଦେବେ। ଆଣ୍ଡ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ମୋତେ ସପୋର୍ଟ ଦରକାର ଆପଣମାନଙ୍କର। ମୁଁ ଆପଣଙ୍କ ସପୋର୍ଟ ବିନା କିଛି ବି କରିପାରିବିନି, ଠିକ୍ ଅଛି? ତ ପ୍ଲିଜ୍ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। କେତେ ଜଣ +2 ପିଲା ମୋ ଭିଡ଼ିଓ ଦେଖୁଛନ୍ତି, ତ ସେ କମେଣ୍ଟରେ କୁହନ୍ତୁ, ତାଙ୍କୁ ଯାହା ଯେଉଁମାନଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିଛି। ଦେଖନ୍ତୁ ଗାଇସ୍, ଏ ସବୁ ଚକୋଲେଟ୍ ଷ୍ଟଡି ଟାଇମ୍ରେ ଖାଇବେ ବୋଲି ରଖିଥିଲି। ଏବେ ଜଷ୍ଟ ଫ୍ରିଜ୍ରୁ ଆଣିଲି। ଏ ସବୁ ମୋ ଷ୍ଟଡି ଟାଇମ୍ରେ ଏଇଟା ମୋ ପାଖରେ ରହିବାଟା କମ୍ପଲସରି, ଠିକ୍ ଅଛି? ତ ମୁଁ ସବୁବେଳେ ପାଠ ପଢ଼ିଲା ବେଳେ ଏମିତି ହିଁ କାମ କରେ।